ତ୍ରୁଟିପୂର୍ଣ୍ଣ ହେଡ଼ୱାଲ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି କୁବେରାବାସୀ। ଲଗାଣ ବର୍ଷାରେ ଚାଷ ଜମି ଜଳମଗ୍ନ, ପଚିଗଲାଣି ରୁଆ ଧାନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ପଞ୍ଚାୟତ ବିଗତ 4 ଦିନ ହେଲା ଜଳମଗ୍ନ। ସାଳନ୍ଦୀ ଜଳସେଚନ ପକ୍ଷରୁ ନିର୍ମିତ ହାରପଦା ଡ୍ୟାମ୍ଠାରୁ ଲିଙ୍ଗାଡ଼ି ପର୍ଯ୍ୟନ୍ତ ଲମ୍ବିଥିବା ଗୁପାଳିଆ କେନାଲରେ ଜଳ ନିଷ୍କାସନ ହୋଇପାରୁନଥିବାରୁ କୁବେରା ପଞ୍ଚାୟତ ଜଳମଗ୍ନ ହୋଇ ରହିଛି। ଲଗାଣ ବର୍ଷାରେ ଚାଷ ଜମିର ଜଳ ଏହି ଗୁପାଳିଆ କେନାଲ ଦେଇ ତଳମୁଣ୍ଡକୁ ଗଡ଼ିଯାଉଥିବା ବେଳେ ବିଗତ 8 ବର୍ଷ ହେବ ଏହି ସମସ୍ୟା ଦେଖାଦେଇଛି। ଏହି କେନାଲ ସ୍ଥିତ ଧଳିଛକ ଗୁଡ଼ୁପାଳ ମଧ୍ୟରେ ଏକ ହେଡ଼ୱାଲ ନିର୍ମାଣ ହୋଇଛି। ମାତ୍ର ତ୍ରୁଟିପୂର୍ଣ୍ଣ ହେତୁ ଜଳ ନିଷ୍କାସନରେ ବାଧକ ସାଜୁଛି। ଉପର ମୁଣ୍ଡର ଆବଶ୍ୟକ ଜଳ ତଳକୁ ଖସି ପାରୁନଥିବା ଜଣାଯାଇଛି।
ଏ କେନାଲ ହେଉଛି ଆରପଦାରୁ ବାହାରିକି ଲିଙ୍ଗାଡ଼ିରେ ପହଞ୍ଚିଛି ଗୋପାଳିଆ କେନାଲ। ଏ ମଝିରେ ଏକ ଧଳିପୁଲ ଠାରେ ଏକ ହେଡ଼ୱାଲ ତିଆରି କରାଯାଇଛି। ଏ ହେଡ଼ୱାଲ ଦ୍ୱାରା ଲୋକଙ୍କର କୁବେରା, ବିଲସାହି, ମାୟଦେପୁର, ଟୁଟାସାହି, ଇଟାଗଡ଼ି ବହୁତ ଚାଷୀ କ୍ଷତି ହେଉଛି ଓ କ୍ଷତି ହେବା ପରେ ବାରମ୍ବାର 8 ବର୍ଷ ହେଲା ସରକାରଙ୍କୁ ବା ତହସିଲଦାରଙ୍କୁ ଓ ମୁକ୍ତି ପୂର୍ବତନ ଏମ୍ଏଲ୍ ମୁକ୍ତିକାନ୍ତଙ୍କ ଭାଇଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କିନ୍ତୁ ଏହାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।
ଏଥିସହିତ କେନାଲରେ ଜଙ୍ଗଲୀ ଦଳ ମଧ୍ୟ ଜଳ ନିଷ୍କାସନରେ ବାଧକ ସାଜୁଛି। କୁବେରା ପଞ୍ଚାୟତ ଇଟାଗଡ଼ି, କୁବେରା, ବିଲସାହି, ତୋଟାସାହି, ମାୟାଧରପୁର ଆଦି ଗାଁର ଚାଷ ଜମିରେ ପାଣି ଜମି ରହୁଛି। ଜଳ ନିଷ୍କାସନ ହୋଇପାରୁନଥିବାରୁ ଶହ ଶହ ଏକର ରୁଆ ଧାନ ପଚିଗଲାଣି।
ସମସ୍ୟା ବୋଲେ କ'ଣ, ଆଜି ଦୀର୍ଘ 8 ବର୍ଷ ହେଲା ଏଇଭଳିଆ ଅବସ୍ଥା ଚାଲିଛି। କିନ୍ତୁ ଆମର 12 ପଞ୍ଚାୟତ ଦହପାଣିଆ ଠାରେ ଗୋଟେ ବଡ଼ ବ୍ରିଜ୍ ହେଇଛି, ଯାହାଫଳରେ କି ସେଠି ପାଣି ପାସ୍ କରିପାରୁନାହିଁ, ପାଣି ସବୁ ଠେସୁଛି ସବୁ। କିନ୍ତୁ ବର୍ତ୍ତମାନ ଆମ ଇଟାଗଡ଼ି ତିନିଟା ଗାଁ ସେଟା ହେଉଛି ଡିପେଣ୍ଡ କରୁଛି, ବିଲସାହି, ଟୋଟାସାହି, ଆମ ଇଟାଗଡ଼ି। ତେଣୁକରି ବିଶେଷ କରି ହଜାରକୁ ପରେ ଚାଷୀ ଏଠି ଉପକୃତ ହୁଅନ୍ତି। କିନ୍ତୁ ପ୍ରଶାସନମାନଙ୍କୁ ଯେତେ କହିଲା ବେଳେ ସେମାନେ ଆମ କଥା କେହି ହେଉଛି ରଖୁନାହାନ୍ତି, ଶୁଣୁନାହାନ୍ତି। ତେଣୁକରି ୟାର ବିହିତ କାର୍ଯ୍ୟ କଲେ ଆମେ ଏଇଟା ହେଉଛି ଉପକୃତ ହେବୁ।
ଚଳିତ ବର୍ଷ ଏପରି ଭାବେ ଦୁଇ ଦୁଇ ଥର ଧାନ ପଚିବା ପରେ ତିନିଥର ପାଇଁ ରୁଆଯାଇଥିଲା, ଯାହା ନଷ୍ଟ ହେବାର ସମ୍ଭାବନା ରହିଛି। ବିଗତ ଦିନରେ ଚାଷୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ଏହାର ପ୍ରତିକାର ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି। ହେଡ଼ୱାଲର ପୁନର୍ନିର୍ମାଣ କରାଯାଇ ସେଠାରେ ସ୍ଲୁଇସ୍ ଗେଟ୍ କରିବା, କେନାଲରୁ ଚାଷ ଜମିକୁ ନିର୍ମାଣ ହୋଇଥିବା ଆଉଟଲେଟ୍ ଗୁଡ଼ିକ ପ୍ରକୃତ ମେଜରମେଣ୍ଟ କରାଯାଇ ନୂଆ କରି ନିର୍ମାଣ କରିବା ଜରୁରୀ। ଏଥିସହିତ ଦଳ ସଫା କରିବା ଏବଂ ଇଟାଗଡ଼ିରୁ ଲିଙ୍ଗାଡ଼ି ପର୍ଯ୍ୟନ୍ତ ଏହି କେନାଲ ଖନନ କରାଗଲେ ଏପରି ସମସ୍ୟାରୁ ମୁକ୍ତି ମିଳନ୍ତା ବୋଲି ଚାଷୀମାନେ ଦାବି କରିଛନ୍ତି। ଏହି ସମସ୍ୟା ସମ୍ପର୍କରେ ତିହିଡ଼ି ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଭଦ୍ରକସ୍ଥିତ ସାଳନ୍ଦୀ ଜଳସେଚନ ବିଭାଗୀୟ କାର୍ଯ୍ୟାଳୟରେ ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଯେଉଁଗୁଡ଼ା ନଷ୍ଟ ହେଇଗଲା, ଆଉ ଚାଷୀମାନଙ୍କ ପାଖରେ ବର୍ତ୍ତମାନ ବିହନ ତ ଇଏ ନାହିଁ, ଆଉ ସେ ରୁଇ ହେବନି। ତିନି ତିନି ଥର ଗୋଟେ ଗୋଟେ ଜମି ରୁଆ ହେଇଛି, ଆଉ ରୁଇ ହେବନି। ଏବେ ଏଇଟା ହେଉଛି ଲାଷ୍ଟ। ଏଇଟା ଗୋପାଳିଆ, 28 କିଲୋମିଟର ଦୈର୍ଘ୍ୟ ୟାର, ସାଳନ୍ଦୀ ଠାରୁ ଲିଙ୍ଗାଡ଼ି ପର୍ଯ୍ୟନ୍ତ, ଇଟାଗଡ଼ି ଠାରୁ ଲିଙ୍ଗାଡ଼ି ପର୍ଯ୍ୟନ୍ତ ନଈର ଉଭୟ ପାର୍ଶ୍ୱ ସଂସ୍କାର ହେବ। ଆଉ ଯେଉଁ ଆଉଟଲେଟ୍ ବସିଛି, ସେ ଆଉଟଲେଟ୍ ଗୁଡ଼ା ଉଚିତ ମେଜରମେଣ୍ଟ ଭାବରେ ବସିବ। ଠିକ୍ ଯେମିତି ବିଲ ଭିତରକୁ ପାଣି ଯିବ, ଏକ୍ସେସ୍ ପାଣି ବି ନଈଏ ନଈଏ ପଳେଇବ। ଜାଲ ଘାଇ ଇମିଡ଼ିଏଟ୍ ଉଚ୍ଛେଦ ହେବା ଦରକାର ଦିନେ 2 ଦିନ ଭିତରେ, ନଚେତ ବିଲ ସବୁ ନଷ୍ଟ ହେଇଯିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।